ପୁରୁଷୋତ୍ତମ ଦାରୁବ୍ରହ୍ମଙ୍କ ଅନବସର ଏକ ଆଧ୍ୟାତ୍ମିକ ରହସ୍ୟ ବୋଲି ଶିକ୍ଷାବିତ୍ ଓ ଗବେଷକ ମତ ଦେଇଛନ୍ତି। ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଅନବସର ପରମ୍ପରାରେ ଆଧ୍ୟାତ୍ମିକ ରହସ୍ୟ ଆଲୋଚନା ଚକ୍ର ଗତକାଲି ସନ୍ଧ୍ୟାରେ ରାଣୀସତୀ ଭବନରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫେସର ହରପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ଅନବସରର ସେବା ଦଇତାପତିଙ୍କ ଜନ୍ମଗତ ଅଧିକାର। ଶିକ୍ଷାବିତ୍ ବିଜୟ ଲକ୍ଷ୍ମୀ ଦାସ, କବି ପ୍ରତିଭା ତ୍ରିପାଠୀ, ସାହିତ୍ୟିକ ଶିବସୁନ୍ଦର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ।
ସମ୍ମାନିତ ବ୍ୟକ୍ତିତ୍ୱ ଶତାୟୁ ହୁଅନ୍ତି। 100ରୁ ଅଧିକ ଅଳ୍ପ ବର୍ଷ ମଧ୍ୟ କିଛି ଲୋକ ରହନ୍ତି। ତେଣୁ ପ୍ରାୟ ଧରାଯାଏ କଳିଯୁଗର ପରମାୟୁ 100 ବର୍ଷ। ତେଣୁ ଆମର ଏଇ ମଣିଷ ଜୀବନ ଯେଉଁ 100 ବର୍ଷ, ଏଇ 100 ବର୍ଷ ଭିତରେ ଆମେ କେତେ ଉତ୍ଥାନ ପତନ, କେତେ ପାପ ପୁଣ୍ୟ, ଏସବୁ ଗଡାଳିକା ପ୍ରବାହରେ ଆମେମାନେ ଯାଉଛୁ। କିନ୍ତୁ ଏହାର
ତାଙ୍କ ପାଖରେ ମୁଁ ଋଣୀ, ପାଖରେ ଆମେ ଋଣୀ, ତାଙ୍କର ପଦା ପାଖରେ ମଧ୍ୟ ଆମେ ଋଣୀ। ମାନସ ପୃଷ୍ଠ ଜଣେ ଦାନୀ। ଧନ୍ୟବାଦ। ଏବେ ଆମେ ଯିବା ଶିକ୍ଷା ପରିଦର୍ଶିକା, ବିଶିଷ୍ଟ ଶିକ୍ଷାବିତ୍ ବିଜୟ
ମହନ୍ତ ଉଦାହରଣ ହେଉଛନ୍ତି ପ୍ରଫେସର ଡକ୍ଟର
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।
ବାରମ୍ବାର।